ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ବାତିଜୋଡ଼ା ସ୍ଥିତ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ବରିଷ୍ଠ ଉପଦେଷ୍ଟା ଆଶତୁର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନ ସଭାରେ ପ୍ରଫେସର କୁମାରପର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଧର୍ମଶାଳା ଶିକ୍ଷାମଣ୍ଡଳ ଅଧିକାରୀ ଅଜୟ କୁମାର ବେହେରା ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲ, ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ଅଲେଖ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପ୍ରଧାନ, ସୁବର୍ଣ୍ଣ ଜୟନ୍ତୀର ସଭାପତି ମନୋରଞ୍ଜନ ସେଠୀ, ଅନ୍ୟତମ ସହ ଯୋଗୀ ଡକ୍ଟର ଭାଗ୍ୟଧର ସେଠୀ, କୋଷାଧ୍ୟକ୍ଷ ନାରାୟଣ ବେହେରା, ସରପଞ୍ଚ ସଫଳା ବେହେରା, ସମିତି ସଭ୍ୟ ପବିତ୍ର ବେହେରା ପ୍ରମୁଖ ଉଦଯାପନୀ ଉତ୍ସବରେ ସହଯୋଗ ଦେଇଥିଲେ। ଆରମ୍ଭରେ ସୁବର୍ଣ୍ଣ ଜୟନ୍ତୀ ପତାକା ସ୍ମାରକୀ ଲୋଗୋ ସକ୍ଷମ ସରିଖ ଫଳକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କୁ ଓ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଞ୍ଚାୟତର ସ୍ଵପ୍ନେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 50 ବର୍ଷ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଥିବେ ଏଠି ପୂର୍ବତନ ଛାତ୍ରଙ୍କର ଯେଉଁ ହଜାର ହଜାର ସମାରୋହ ଚାଲିଛି।
କଲରଟା ପୁରା ବ୍ଲାକ୍ ଅଛି। ଏଇ ସମୟ ଟିକେ ଥାଉ, କାହିଁକିନା ମୋର ଦାନ୍ତ ଦେଖାଯାଉଛି।
ଏହା ସ୍କୁଲର ଭଲ ପାଇବା ଏବଂ ପଞ୍ଚାୟତର ଭାଇଚାରା ଏବଂ ଧର୍ମଶାଳା ମାଟିର ଭାଇଚାରାର ଏଇଟା ଗୋଟେ ପ୍ରତୀକ ଏବଂ ନିଜକୁ ଧନ୍ୟ ମନେ କରୁଛି ମୁଁ ଏଭଳିଆ ଜାଗାରେ ଆସି ପହଞ୍ଚି ପାରିଛି ଏବଂ ଏ ସ୍କୁଲର ପୂର୍ବତନ ଛାତ୍ର ଏବଂ ଏ ପଞ୍ଚାୟତ ଆଖପାଖ ପଞ୍ଚାୟତ ଲୋକଙ୍କର ଭଲ ପାଇବାରେ ମୁଁ ଏ ଜାଗାରେ ନିଜ ବିପଦ କହିପାରିଲି, ନିଜକୁ ଧନ୍ୟ ମନେ କରୁଛି। ଏବଂ ନିଶ୍ଚୟ ଆମେ ମଞ୍ଚ ଉପରୁ ଆଜି ଏଇ ସ୍ୱପ୍ନେଶ୍ୱର 50 ବର୍ଷ ସ୍କୁଲକୁ ଗୋଦାବରୀଶ ସ୍କୁଲରେ ପରିଣତ କରିବା ପାଇଁ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚୟ ଏଟାକୁ ଆମେ ଗୋଦାବରୀଶ ସ୍କୁଲରେ ପ୍ରତିଶ୍ରୁତି କରିବୁ। ଏବଂ ଏ ଜାଗାରେ ଥିବା ବହୁ ଚର୍ଚ୍ଚିତ ଡଙ୍କାରୀରେ ଯେଉଁ IOCLର କ୍ରୁଡ୍ ଅଏଲ୍ ରିଫାଇନରୀ ଦିଲ୍ଲୀରେ MOU ସରିକି ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲୁ ହେଲାଣି, ଯେଉଁଟାକି ବହୁତ ଶୀଘ୍ର ପ୍ରକ୍ରିୟା ଚାଲୁଅଛି। ଏବଂ ଏଇ ମଞ୍ଚରୁ ଆମେ ଏହା ବି ଡିକ୍ଲେୟାର କରୁଛୁ, ଯେଉଁ କାର୍ଯ୍ୟ ଆରମ୍ଭ ପରଠୁ, କାର୍ଯ୍ୟ ସରିଲା ପରଠୁ ଏଠି ଥିବା ବେରୋଜଗାରୀ ହଟି ଯାହା ଯାହା ରୋଜଗାରୀ ଏ ପଞ୍ଚାୟତ ଆଖପାଖ ପଞ୍ଚାୟତ ଲୋକମାନଙ୍କୁ ରୋଜଗାର ଦିଆଯିବ। ତେଣୁ ନିଶ୍ଚୟ ଏ ସ୍କୁଲର ଉନ୍ନତି ସହିତ ସହିତ ଆଖପାଖ ପଞ୍ଚାୟତ ଧର୍ମଶାଳା ଉନ୍ନତି ସମସ୍ତଙ୍କର, ମୋର ଏବଂ ସମସ୍ତ ଧର୍ମଶାଳା ଲକ୍ଷ୍ୟ, ସେଇ ଦିଗରେ ଆମେ
ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଡିମାଣ୍ଡ କରିଥିଲେ, କଣ କହିବେ?
ନିଶ୍ଚୟ ସ୍ୱାସ୍ଥ୍ୟ କେନ୍ଦ୍ର ଯେହେତୁ ମୁଁ ତାକୁ ବୁଲିନି, ଭିଜିଟ୍ କରିନି, ମୁଁ ସେଇଟା ଭିଜିଟ୍ କଲା ପରେ ତାପରେ କହିପାରିବି କ'ଣ ଅଛି କ'ଣ ନାହିଁ, ତାପରେ ଆମେ କହିପାରିବୁ। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଏଠି ଲୋକଙ୍କର ଉତ୍କଣ୍ଠା, ଲୋକଙ୍କର ଭଲ ପାଇବା। ମୁଁ ତ କହିଲି ଧର୍ମଶାଳା ମାଟିର ପବିତ୍ର ମାଟିର ଭାଇଚାରା ମାଟିର ଭଲ ପାଇବା କ'ଣ ଏଇଟା ମହିଷାର ପଞ୍ଚାୟତ ସ୍କୁଲ ପାଖକୁ ଏଇଟା ପ୍ରତିଫଳିତ।
ହ୍ୟାଲୋ, ରାଇଟ୍ ସାଇଡ୍ ଏସିଟା ଅନ୍ କରନ୍ତୁ।
ଡିପିଆରକୁ ଯାହା ହେଇଥିଲା ଡିପିଆର ମଡିଫିକେସନ କରିକି ଆମେ ଅଲରେଡ଼ି ତାକୁ ଏଣ୍ଟ୍ରି କରିସାରିଲୁ। ସେଟା ଏବେ ସରକାରୀ ଦପ୍ତରରେ ଅଛି, ତା କାର୍ଯ୍ୟକ୍ରମ ଅଛି। ନିଶ୍ଚୟ ଆମେ ତାକୁ ରୂପାନ୍ତରଣ କରିବୁ ଏବଂ ନିଶ୍ଚୟ ଆମ ସରକାର ସମୟ ଭିତରେ ସେ ବ୍ୟାରେଜର କାର୍ଯ୍ୟକ୍ରମ ନିଶ୍ଚୟ କରିବୁ।
ଟିକେ ରହିଯାଅ।
ଆମେ ଏଇ ସଭାକୁ ସାର୍ମାନଙ୍କର ଏତେ କୋଅପରେସନରେ ଆମକୁ ଉଦ୍ଘାଟନର ଯେଉଁ ହେଉଛି ଆମର ପର୍ବ, ସେଥିରେ ଆମକୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି କି ଆମର ସ୍କୁଲ ଦିନେ କେଉଁ ଭଳି କେମିତି ଥିଲା, କେମିତି ତାର ପରିସ୍ଥିତି ଥିଲା, କିନ୍ତୁ ଏବେ ସେ ବହୁତ ଉନ୍ନତି କରିଛି। ଗାଁର ଗ୍ରାମବାସୀ ବୃନ୍ଦ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସମସ୍ତେ ବହୁତ କୋଅପରେସନ୍ କରୁଛନ୍ତି। ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଏମିତି ପର୍ବ, ମାନେ ଏମିତି ଯେଉଁ ଗୋଟେ ଅନୁଷ୍ଠାନ ହେଇଛି, ଏଭଳି ଏକ ଅନୁଷ୍ଠାନ ଆମ ଏପଟ ଅଞ୍ଚଳରେ କେଉଁଠି ହେଇନାହିଁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମ ସାର୍ମାନଙ୍କର କୋଅପରେସନ୍ ଆଉ ଗ୍ରାମବାସୀମାନଙ୍କର କୋଅପରେସନ୍କୁ ଆମେ ଆଉ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ହିଁ ନାହିଁ। ଏତେ ମାନେ ଖୁସି ଲାଗୁଛି କି ଏତେ ବର୍ଷର ବନ୍ଧୁ ମିଳନ, ମାନେ ସମସ୍ତେ ପରିବାର ପରିଜନ ସାଙ୍ଗସାଥି ସେ ଆସି ବହୁତ ଖୁସି ଅନୁଭବ କରୁଛନ୍ତି, ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ଏଇ ସ୍କୁଲର ଛାତ୍ରୀ ବା ଛାତ୍ର ହେଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ।
ଆଉ ଆଜି ତାର ଗୋଲ୍ଡେନ୍ ଜୁବୁଲି ଯେଉଁ ପାଳିତ ହେଉଛି, ଆଜି ହେଉଛି ତାର ଶେଷ ଦିନ। ଦୀର୍ଘ 3 ଦିନ ଧରିକି ଏହା ଚାଲିଲାଣି। ଏପ୍ରିଲ ମାସର 18 ତାରିଖ, 19 ତାରିଖ, ଆଜି 20 ତାରିଖର ଏ ଶେଷ ସନ୍ଧ୍ୟା। ଦୀର୍ଘ ଦିନ ଧରିକି ଯେ 3 ଦିନ ଧରିକି ଚାଲିଲା, ବହୁତ ଗୁଡ଼ିଏ ପିଲା 50 ବର୍ଷ ପୂର୍ବର ଧରିକି ଯେଉଁମାନେ ସବୁ ଏଠି ପାଠ ପଢ଼ୁଥିଲେ, 2000ରୁ 2500 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ, ତାଙ୍କ ସହିତ ବର୍ତ୍ତମାନ ପାଠ ପଢ଼ୁଥିବା 500ରୁ ଅଧିକ ପିଲା, ଏ ସମସ୍ତେ ଆଜି ମିଳିଯାଇଛନ୍ତି, ଏକ ହେଇଯାଇଛନ୍ତି। ଏହା ଗୋଟେ ମହା ଉତ୍ସବରେ ପରିଣତ ହେଇଯାଇଛି।
ଏଠାରେ ଯେଉଁ ଆମର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଏହା ଏକ ମହାମିଳନ। ପୁରାତନ ଛାତ୍ର ସଂସଦମାନଙ୍କ ତରଫରୁ ଯେଉଁ 1974 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବୁ ପିଲା ପାସ୍ କରି ଯାଇଛନ୍ତି, ସେ ପିଲାମାନଙ୍କ ତରଫରୁ ଯେଉଁ ଅଦମ୍ୟ ଆପ୍ରାଣ ଚେଷ୍ଟା ଦ୍ୱାରା ଯେଉଁ ବର୍ତ୍ତମାନ ଏହା ଏକ ଗୋଟେ ସଫଳ ମହାସମାରୋହରେ ପରିଣତ ହେଇଥିବା ଗୋଟେ ମହାମିଳନ, ବନ୍ଧୁ ମିଳନ, ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଏହା ଗୋଟେ ସଂଯୋଗ ସ୍ଥାପନ ହେଇଛି, ଯେଉଁଟାକି ଏକ ସୁଯୋଗ କହିଲେ ଆମେ ଅତ୍ୟୁକ୍ତି ହେବନି, ଯେଉଁଟାକି ମିଳେ ନାହିଁ।
ତେଣୁ ସେଥିପାଇଁ ଏହା ଆମର ଅନ୍ୟ ବିଦ୍ୟାଳୟମାନଙ୍କରେ ଯଦିଓ ଠିକ୍ ସମୟ ନ ହୋଇପାରେ, କିନ୍ତୁ ଆମ ବିଦ୍ୟାଳୟରେ ଯେତେବେଳେ ବି 50 ବର୍ଷ ମାନେ ପୁରିଯାଏ, ସେଇ ସମୟ ସଠିକ୍ ସମୟରେ ଏଟା ପାଳନ କରାଯାଉଛି। ଏବଂ ଏହାର ଯେଉଁ କର୍ମକର୍ତ୍ତାମାନେ ରହିଲେ, ଆୟୋଜକମାନେ, ସେମାନଙ୍କର ଯେଉଁ ରାତି ଦିନ ସେମାନେ ଏକାକାର କରିଦେଇଛନ୍ତି ଯେ କିପରି ଭାବରେ ଏ ସମାରୋହକୁ ସଫଳ କରିବ, ପ୍ରାଣପଣେ ସେମାନେ ଚେଷ୍ଟା କରିଛନ୍ତି। ତା ସହିତ ଆମର ଯେଉଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ମଧ୍ୟ, ଗ୍ରାମବାସୀ, ପୁରାତନ ଛାତ୍ର ସମସ୍ତେ ସହଯୋଗ କରିଛନ୍ତି ଯେ କେମିତି ଏହାକୁ ଆମେ 100%।
ବାତିଜୋଡ଼ାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ଫୋକସ ପ୍ଲସ।